ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ମୁଁ ଏବେ ଲୁଚି ଲୁଚି ଚାଲିଲି, ମାନେ ମୋ ଚୁଟି ସ୍ପା କରିବାକୁ। ବହୁତ ଦିନରୁ ସ୍ମୁଥନିଂ କଲା ପରଠାରୁ ମୁଁ ଗୋଟେ ସ୍ପା କରିବାର ଥିଲା, 3-4 ଦିନ ଭିତରେ ସେଇଟା କରିଥିଲି। ତାପରେ ମୁଁ ଆଉ ଜମା ବି କରିନଥିଲି, 3 ମାସ ପାଖାପାଖି ହେଇଗଲାଣି। ତ ମୁଁ ଆଜି ଯାଉଛି, ବାହାରିଛି, ଟାଇମ୍ ମିଳିଛି ଆଜି ଟିକେ। ଏଠି ପାରା ଗୁଡ଼ାକ କେମିତି ହେଉଛନ୍ତି ପୁରା ଦିନ ଦ୍ୱିପହରେ, ମାନେ 3ଟା ବେଳକୁ ମୁଁ ଯାଉଛି ଏବେ। ଡୁଡୁଲ ଶୋଇ ପଡ଼ିଥିଲା, ଲୁଚିକି ଆସିଛି। ତ ତା ବାବା ପାଖରେ ଶୁଆଇ ଦେଇକି ମୁଁ ଏଠି ଚାଲି ଚାଲି ଯାଉଛି। ପାଖରେ ଆମ ଘର ପାଖରୁ ସେ ଦିଦିଙ୍କ ତାଙ୍କ ନିଜ ଘରେ ହିଁ ସେ କରନ୍ତି। ତ ମୁଁ ସେଇଠିକି ହିଁ ଯାଉଛି। ମୋତେ ଭଲ ଲାଗେ, ତାଙ୍କ ବିହେଭ୍ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଯାଏ ସବୁବେଳେ। ତ ଆସିକି ପହଞ୍ଚି ଯାଇଛି ତାଙ୍କ ଘରେ। ଘରେ ମାନେ ଜାଣିଥିବେ କଟକରେ ଗଳିକନ୍ଦି କେମିତି ରାସ୍ତା। ତ ଏଇ ଟାଇପ୍ର ଭିତରେ ଗଲା ପରେ ତାଙ୍କ ଘର ପଡ଼ିବ। ତ ମୁଁ ପହଞ୍ଚି ଯାଇଛି ଅଲରେଡ଼ି ତାଙ୍କ ଘର ପାଖରେ। ତ ଆସିକି ତାଙ୍କ ପାର୍ଲରରେ ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ମୁଁ ଏଇଠି ଟିକେ ନିଜକୁ ଟିକେ ଚୁଟି ଫୁଟି ଖୋଲିକି ଦେଖିଦେଉଛି, ପୂର୍ବରୁ କେମିତି ଦେଖାଯାଉଥିଲି ଆଉ ଆଫ୍ଟରରେ କେମିତି ଦେଖାଯିବି। ତ ଚୁଟି ଗୁଡ଼ାକ ପୁରା ରଫ୍ ହେଇ ଆସିଥିଲା ଟିକେ ଟିକେ। ତାପରେ ମୋର ଷ୍ଟାର୍ଟ ହେଇଥିଲା ପ୍ରିପାରେସନ୍, ମାନେ ମୋର ହେୟାରଟାକୁ ମାନେ ଆଗ ୱାଶ୍ କରିଦେଉଥିଲେ ସେ, ମାନେ ଭଲ କି ନ ଛଡ଼େଇକି ନ ଧୋଇଲେ ସ୍ପାଟା ଭଲ କି ଲାଗିବନି ତା କ୍ରିମ୍ଟା। ତ ସେ ଭଲ କି ଧୋଇ ଦେଉଥିଲେ। ତାପରେ ଏମିତି ଆମେ ଟିକେ ଗପସପ୍ ବି କରୁଥିଲୁ। ସେ କହୁଥିଲେ ମୋ ଝିଅକୁ କାହିଁକି ନେଇକି ଗଲିନି ବୋଲିକିରି। ଆଉ ଏଇଠି ମୁଁ ସ୍ପା କ୍ରିମ୍ ସେ ଲଗାଉଛନ୍ତି, ତ ମୁଁ ଦେଖାଉଛି। ତ ପୁରା ଦେଖେଇବା ପସିବୁଲ୍ ନୁହଁ, ତ ମୁଁ ଏମିତି ହିଁ ଟିକେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସ୍ପା କ୍ରିମ୍ଟା ଲଗେଇକି ଏମିତି ଲଗାଉଛନ୍ତି, ଆଉ ଆମେ ବି ଏମିତି ଗପସପ ଚାଲିଛି। ତାପରେ ଟିକେ ହେଡ଼୍ ମସାଜ ଚାଲିଲା। ଆଉ ବିଶ୍ୱାସ କରିବେନି, ମସାଜ ଏତେ ବଢ଼ିଆ ଲାଗୁଥିଲା, ବିଶ୍ୱାସ କରନ୍ତୁ ସେଠି ଶୋଇପଡ଼ିବାକୁ ଇଚ୍ଛା ହେଉଥିଲା। ପୁରା ଆଖି ପୁରା ମୋର ନିଦରେ ଢଳ ଢଳ ହେଇଯାଇଥିଲା। ତାପରେ ତା ଭିତରେ ମୁଁ ଟିକେ ଫେସିଆଲ୍ ହେଇଯାଇଥିଲି। ମାନେ ଫେସିଆଲ୍ ମାନେ ମୁଁ ସେମିତି ବହୁତ ଦାମିକିଆ ଫେସିଆଲ୍ ହୁଏନି, ମୁଁ ଏମିତି ଗୋଟେ ନର୍ମାଲ୍ ଫେସିଆଲ୍ ହୁଏ। ତ ଏଇଟା ଷ୍ଟିମ୍ ଗୋଟେ ମୁହଁରେ ଲାଗୁଛି। ଶୀତ ଦିନରେ ଷ୍ଟିମ୍ଟା ଦେଲେ ଭଲ ସ୍ମୁଥ୍ ରହିବ ମୁହଁଟା। ତ ତାପରେ ସ୍ପା ଯେଉଁ କରିଥିଲେ, ହେଡ଼୍ ମସାଜ ହେଇସାରିଥିଲା, ତ ସେଇଟା ମୁଁ ଏବେ ସେ ୱାଶ୍ କରିଦେଉଛନ୍ତି। ୱାଶ୍ କଲା ପରେ ସେ ପାଖାପାଖି ଶୁଖି ଆସିଲାଣି। ଶୁଖି ଆସିଲାଣି ମାନେ ସେ ଡ୍ରାୟରରେ ଶୁଖେଇ ଦେଇଛନ୍ତି। ଆଉ ଏବେ ଦେଖୁଛନ୍ତି କେତେ ଅଛି କି ନାହିଁ। ତାପରେ ସେ ସେରମ୍ ଲଗେଇଦେଲେ। ସେରମ୍ ଲଗେଇ ସାରିଲା ପରେ ଆଉ ଟିକେ ହାଲକା ହାଲକା ଓଦା ଥିଲା, ତ ଆଉ ଟିକେ ସେ ମାନେ ଡ୍ରାୟର ଦେଇଦେବେ। ଡ୍ରାୟର ଦେଇଦେଲା ପରେ ମୋର ସରିଯିବ। ଆଉ ଏଇଠି ସେ ଡ୍ରାୟର ବି ଦେଇ ଦେଉଛନ୍ତି। ଦେଇଦେଲା ପରେ ମୋର ଲାଷ୍ଟ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋର ଲାଷ୍ଟ ଲୁକ୍, ମାନେ ସରିଗଲା ପରର ଲୁକ୍ କେତେ ସ୍ମୁଥ୍ ଲାଗୁଛି ଚୁଟି ଗୁଡ଼ାକ, ଆଉ ବହୁତ ବଢ଼ିଆ ଲାଗୁଛି, ପୁରା କ୍ଲିନ୍ ହେଇଯାଇଛି, ଭଲ ବି ଲାଗୁଛି, ମୁଣ୍ଡଟା ବି ଟିକେ ହାଲକା ହାଲକା ବି ଲାଗୁଛି। ତ ଏଇଠି ସରିଲା ପରେ ମୁଁ ତାକୁ ଯାହା ପେମେଣ୍ଟ କରିବା କଥା କରିକୁରା ଦେଇ ଆସିକି ଚାଲିଲି ଘରକୁ। ମୁଁ ଏବେ ପାଖାପାଖି 5:30 ପାଖାପାଖି ହେଇଗଲାଣି। ମୁଁ 3ଟା ବେଳେ ଆସିଥିଲି, ମାନେ ଟିକେ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି। ତ ଡୁଡୁଲ ମୋତେ ଖୋଜୁଥିବ, ମୋତେ ଚିନ୍ତା ସିଏ ଉଠିଲାଣି କି ଉଠିନି ବୋଲି। ତା ବାବା ବି କଲ୍ କରିନଥିଲେ। ତ ମୁଁ ଘରକୁ ପଳେଇ ଆସିଲି। ଆଉ ସିଏ ଯଦି ମୋ ସାଙ୍ଗରେ ଆସିଥାନ୍ତା, ସିଏ ବି ମୋ ସାଙ୍ଗରେ କହିଥାନ୍ତା କି ମୁଁ ଯାହା ଲଗାଉଛି ସେ ସେୟା ଲଗେଇବ ବୋଲି, ସେଇଥିପାଇଁ ମୁଁ ତାକୁ ଆଣିନଥିଲି। ଏବେ ଘରେ ଆସିକି ପହଞ୍ଚିଗଲି। ଗୋଟେ ପିଲା, ମୁଁ ବେଲ୍ ବଜେଇଲି, କଲିଂ ବେଲ୍ଟା ମାରିଲି, ସେ ଶୋଇଥିଲା, ଉଠିକି ସାଙ୍ଗେ ସାଙ୍ଗେ ପଳେଇଲା। ପଳେଇକି ମୋତେ କହୁଛି, ମୋତେ କାହିଁ ଛାଡ଼ି ଦେଇକି ପଳେଇଥିଲ? ମୁଁ ଦେଖିଦେଲା ମୋ ଭ୍ୟାନିଟିଟା, ମୁଁ ବ୍ୟାଗ୍ ନେଇକି ଯାଇଥିଲି, ଦେଖିଦେଲା, କହିଲା ମୋତେ କୁଆଡ଼େ ନେଇକି ଯାଇଥିଲ, ସରି, ମୋତେ କାହିଁ ଛାଡ଼ି ଦେଇକି ପଳେଇଲ? ତା ମୁଁ ତାକୁ ଭଣ୍ଡେଇ ଦେଲି, ନାଇଁ ନାଇଁ, ମୁଁ ଏଇ ପାଖକୁ ଯାଇଥିଲି, କୁଆଡ଼େ ଯାଇନି। କହିଲା ମୋ ପାଇଁ ଚକୋଲେଟ୍ ଆଣିଛ? ବ୍ୟାଗ୍ରେ ଗୋଟେ ଚକୋଲେଟ୍ ଥିଲା, ଚକୋଲେଟ୍ ନେଇଗଲା, ତା ମନ ଖୁସି ହେଇଗଲା ଆଉ ଉଠି ପଡ଼ିଲା ସିଏ। ଆଉ ତ ମୋ ମୁହଁ ଟିକେ ଗ୍ଲୋ କଲା, ଗ୍ଲୋ କରୁଛି। ଆଗରୁ ମୁଁ ଫ୍ରୁଟ୍ର ଫେସିଆଲ୍ କରୁଥିଲି, ଆଉ ଏବେ ମୁଁ ଗୋଟେ B1 ଗୋଲ୍ଡର ଫେସିଆଲ୍ କରୁଛି। ସବୁ କମ୍ କମ୍ ଦାମ ମୋର, ସବୁ ବେଶୀ ଦାମ ବାଲା ନୁହଁ। କାମ କେତେବେଳେ କେମିତି କରେ, ସବୁବେଳେ ନାହିଁ ଯେ 15 ଦିନ ମାସକୁ ଥରେ ଲେଖା ନିହାତି। କେମିତି କୁଆଡ଼େ ଓକେଜନାଲି କୁଆଡ଼େ ଗଲେ ହେଲା, ମାନେ ବର୍ଷରେ 4-5 ଥର କରେ ଆଉ ସେଇ ଟାଇପ୍ର। ଚୁଟି ବି ଟିକେ ସ୍ମୁଥ୍ ହେଇଗଲା, ଭଲ ଲାଗିଲା। ଚୁଟିଟା ଭଲ ଲାଗୁନଥିଲା ଜମା। ଧୀରେ ଧୀରେ ହେଡ଼୍ ମସାଜ, ମାନେ ଯେଉଁ ସ୍ପାର ଯେଉଁ ମସାଜଟା ହିଁ ବହୁତ ବଢ଼ିଆ ଲାଗେ, ମାନେ ପୁରା ରିଲାକ୍ସ ଲାଗେ, ଯେତେ ଟେନସନ୍ ପୁରା ଫ୍ରି ହେଇଯିବେ। ନାଇଁ ଦାଦା, ମୁଁ ଆକୁ ନେଇକି ଯାଇନଥିଲି, ଶୋଇ ପଡ଼ିଲା ବୋଲି ମୁଁ ଗଲି, ଭଲ କଥା। ଯଦି ଯାଇଥାନ୍ତି ସେ ସେଇଠି କହିଥାନ୍ତା, ଆଣ୍ଟି ମୋତେ ଟିକେ ଫେସିଆଲ୍ କରିଦିଅ, ମୋତେ ଏଇଟା ଲଗାଅ, ମୋତେ ସେଇଟା ଲଗାଅ। ମୋତେ ଯାହା ଯାହା ସେ ଲଗେଇଥାନ୍ତେ, ସେ ୟାକୁ ବି ଲଗେଇବାକୁ ବାଉଣ୍ଡ ହେଇଥାନ୍ତେ। ସେଥିପାଇଁ ଆଜି ଲୁଚିକି ଯିବାକୁ ମୋତେ ପଡ଼ିଲା। ତମ ପାଇଁ ମୁଁ ଲୁଚିକି ଗଲି, ଜାଣିଛ ନା ନାଇଁ? ଆଉ ଟିକେ ଫେସିଆଲ୍ ହେଲେ, ଶୀତ ଦିନରେ ବି ଟିକେ ଟିକେ ଫେସିଆଲ୍ ହେବା କଥା। ମୋ ମୁହଁଟା ପୁରା ଡ୍ରାଏ ହେଇଯାଏ ନା, ଭଲ ଲାଗେନି। ତ ଆଜିକାର ଭିଡ଼ିଓଟା ଅଳ୍ପ ଟାଇମ୍ ପାଇଁ ଥିଲା। ଆଉ ଗୋଟେ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ନୂଆ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ। ତ ସନ୍ଧ୍ୟା ବି ହେଇଗଲାଣି, ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।